ନା, ପୁନର୍ବିଚାର କରାଯାଉ, ତ୍ରିବଲ କାଟି ଦେଇକି ଡବଲ ଦିଆଯାଉ। ଏମ୍ଏଲ୍ଏ ଗୋଟେ ଅଭାବର, ବହୁତ ଏକ୍ସ ଏମ୍ଏଲ୍ଏ ଅଭାବରେ ଅଛନ୍ତି। କେଉଁଠି ନାଚ, କେଉଁଠି ଗୀତ, କେଉଁଠି ଡ୍ରାମା, କେଉଁଠି ଫୁଟବଲ, କେଉଁଠି ଖେଳ, କେଉଁଠି ଆଦିବାସୀ ମେଳା, ହରିଜନ ମେଳା, ଏମାନେ ଯାଆନ୍ତି, କିଛି ପଇସା ଦିଅନ୍ତି। କେଉଁଠି ଦେବେ? ଡବଲ କର, ତ୍ରିବଲ କରନି ଏବଂ ଏରିୟର ଦିଅନି ଟଙ୍କାଟେ। ଯେଉଁଦିନ ବିଲ୍ ପାସ୍ ହେଉଛି ବିଧାନସଭାରେ, ସେଇଦିନ ଦିଅ, ତାହେଲେ ଭଲ ହେବ।
ଆପଣଙ୍କ ଜଇଁ କହିଲେ ସିଏ ବର୍ଦ୍ଧିତ ଦରମା ନେବେ ନାହିଁ।
ସେ କେବେ ନିଅନ୍ତିନି। ସେ ଜଣେ ନିଷ୍ଠାପର ଲୋକ, ବିଶିଷ୍ଟ ଜ୍ଞାନବି, ଓଡ଼ିଶାର ନୁହଁ ଭାରତର ଗର୍ବ। ସେ ଯାହା ସ୍ଥିର କରନ୍ତି ଠିକ୍ ସ୍ଥିର କରନ୍ତି ଏବଂ ଅଟଳ। ତାଙ୍କୁ ଧନ୍ୟବାଦ, ସେ ଡିସିସନ୍ ନେଇଛନ୍ତି। ଏ ଗରିବ ଲୋକଙ୍କ ପଇସା ସେ ନେବେନି, ଖୁବ୍ ଭଲ।
ଆପଣ ବି ସମାଜସେବାରେ ନିଜକୁ ବ୍ରତୀ କରିଛନ୍ତି, ତ ଆପଣ ଏଇ ବର୍ଦ୍ଧିତ ଦରମା ନେବାକୁ ଚାହିଁବେ?
ନାଇଁ, ମୁଁ ବର୍ଦ୍ଧିତ ଦେବାକୁ ଚାହିଁବିନି କି ଏରିୟର ନେବାକୁ ଚାହିଁବିନି। ଡବଲ ଯଦି ଦେବେ ନିଆଯିବ। ଗରିବ ଲୋକକୁ ଡେଲି ମୁଁ ଏ ଯେଉଁ ପଇସା ପାଇବି ମାତ୍ର 3-4 ଦିନ ଯିବ। ଏଇ ଲୋଡ଼ କରି ବାହାରିଲି, ପ୍ରତିଦିନ ଟଙ୍କା 20,000 ମିନିମମ୍ ଦେବାକୁ ପଡ଼େ ଆମକୁ। ପଇସା ନନେଲେ କୁଆଡ଼େ ଯାଇକି ଲାଭ ନାହିଁ। ପଇସା ଧରିଲେ ଆମେ ବାହାରିବୁ। ତେଣୁକରି ଡବଲ ନେବା ପାଇଁ ମୁଁ ପ୍ରସ୍ତୁତ। ହଁ ଭାଇ, ହଁ।